କ୍ୟାମେରାରେ ମାରିଦେବି କି ଆଉ?
ରେଡି। ହଁ, କଣ କଲେ ରେ?
ହଁ, ରେଡି। ଆରେ ମାମୁଁ, କଣ ହେଲା କି ରେ?
ସାଗର ଭଲ।
ସାଗର ବେଳା ଆଜି ଖରାପ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କୁ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇନା, ଟାଇମ୍ ହେଇଗଲା ପିଲା 9ଟା। ଆଉ 9ଟା ବେଳେ ଭାଇମାନେ ସେଇଟା ଥିଲା ଆଜିର ପାଣିପାଗ। ପାଣିପାଗ ପୁରା ଅଲଗା ପ୍ରକାର କହିଲେ ନ ସରେ, କାହିଁକିନା ଖରା ତ ଅଲଗା ପ୍ରକାର, ଶୀତ ଦିନ ଖରା ଜାଣିଥିବ, ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ତ ଭାଇମାନେ, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ମୋର ଜନ୍ମଦିନ, କାହିଁକିନା ମୁଁ ଛାଡ଼ଖାଇ ଦିନ ଜନ୍ମ ହୋଇଥିଲି। ଏ ସ୍ୱଚ୍ଛ ଭାରତ ଗାଡ଼ି ଯାଇସାରୁ। ତ ଆଜି ଥିଲା ଭାଇମାନେ ମୋର ଜନ୍ମଦିନ। ତେଣୁକରି ସକାଳୁ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ କାମ ସାରି, ମାଆକୁ ମୁଣ୍ଡିଆ ମାରି, ଜେଜେକୁ ମୁଣ୍ଡିଆ ମାରି ବର୍ତ୍ତମାନ ବାହାରିଲିଣି କେଉଁଠି ଟିକେ ମନ୍ଦିର ଯିବି। ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି ଆସିବି। ବାକି ଏମିତି ବି ମୁଁ ମନ୍ଦିର ଯାଏ, କିନ୍ତୁ ଭିଡ଼ିଓ କରେ ନା ମନ୍ଦିର ଗଲାବେଳେ। ତ ଯେହେତୁ ଆଜି ଜନ୍ମଦିନ, ଆଜି ମନ୍ଦିର ଯାଉଛି, ଟିକେ ଭିଡ଼ିଓ ଫିଡ଼ିଓ କରିଦେବା। ତାପରେ ଯଦି ହେବ ଟିକେ ଶନି ମନ୍ଦିର ଖରାବେଳେ ଯିବା, ପ୍ରସାଦ ଆଣିକି ବାହାରି ଆସିଲୁ, ଖିଆପିଆ ସାରିକି ଗାଁକୁ। ତେଣୁକରି ଗାଁରେ ବି ବାପା ଆଉ ବୋଉ ଅଛନ୍ତି, ସେଠି ବି ଟିକେ ଯିବାକୁ ପଡ଼ିବ। ତେଣୁକରି ଚାଲ, ବର୍ତ୍ତମାନ ବାହାରି ଯିବା କେଉଁଠିକି, ଟିକେ ମନ୍ଦିର ଠିକି ଯିବା, ଶିବ ମନ୍ଦିର ଠିକି। ମନ୍ଦିର ଯାଇ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିବା, ମା ସାଙ୍ଗରେ କଥାବାର୍ତ୍ତା ହେବା। ଚାଲ, ପଲସର ତାଙ୍କର ଥାଆନ୍ତୁ, ଆମେ ଜୁପିଟର ଦେଇକି ନେଇକି ପଳେଇବା। ଚାଲ। ତେବେ ଜଷ୍ଟ ମନ୍ଦିରରେ ଆସି ପହଞ୍ଚିଲି। କେଉଁଠି? ମା ଘରେ। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଭାଇନା ଚିହ୍ନା ଥିଲେ, ସେଥିପାଇଁ ଟିକେ ଚନ୍ଦନ ମାରିଥିଲେ। ମୁଁ ତ ସିନ୍ଦୁର ଘରୁ ଲଗେଇ ଯାଇଥିଲି। ଭାଇନା ଟିକେ ଚନ୍ଦନ ମାରିଥିଲେ। ଦେଇ ତାର 4ଟା ରାତିରୁ ମନ୍ଦିର ଯାଇ ସେ ତାର ଶୋଇଛି। ତ ମୋର ଖାଇବା ଟିକେ ବଢ଼ାଇଲାଣି, ମ୍ୟାଗି ଟିକେ ଖାଇଦେବା। ଖାଇଦେଇକି ଟିକେ ଏପଟ ସେପଟ ହେବା, ଯଦି ହେବ ପ୍ରେମ ଭାଇ ପାଖକୁ ଟିକେ ଯିବା। ତାପରେ ଆଉ କୁଆଡ଼େ ଯିବା? କୁଆଡ଼େ ତ ପ୍ଲାନ୍ ନାହିଁ। ଖରାବେଳକୁ ଘରକୁ ଯିବା, ଶନି ମନ୍ଦିର ଯିବାର ଅଛି। ଶନି ମନ୍ଦିର ଟିକେ ପ୍ରସାଦ ଆଣିକି ଆସିବା। ପ୍ରସାଦ ଆଣିକି ଆସିଲା ପରେ ଖିଆପିଆ ସାରିକି ଏଠୁ ଘରକୁ ଯିବା। ଆଜି ଶନି ମନ୍ଦିର ଗଲେ ଦେଇ କହିଛି ମୋ ସାଙ୍ଗରେ ଯିବ ବୋଲି। ମୋର ପଳେଇ ଆସିଲା ଶୁଖା ଶୁଖା ମ୍ୟାଗି, ଅଲଗା ପ୍ରକାର ହେଇଛି। କ'ଣ ପଡ଼ିଛି? ମକା। ଚାଲ ଖାଇଦେବା। ଇଏ ତ ସବୁଦିନ ରାତିରେ ନିଆଁ ନେଭି ହେଇଯାଉଛନ୍ତି ସମୁଦ୍ର। ଆଙ୍କର କ'ଣ ଅଛି? ହଁ ଆଜ୍ଞା, କୃଷି ବାବୁ ହଉ ଅଳସ ଲାଗିବ। ଏ ଦେଖ ଦେଖ, ଏ ହଁ, ରାଜା ଛୁଆ, ତମର କ'ଣ ଅଛି? ତ ଚାଲ, ଟିକେ ଗାଡ଼ି ବାହାର କରି ଟିକେ ଦେଇକି ନେଇ ପଳେଇବା ଟିକେ କେଉଁ ଡମଣା ଛକ ଟିକେ ଯିବ, ତାର କ'ଣ କାମ ଅଛି। ତା କାମ ସାରିଦେବା। କାମ ସାରିଦେଇକି ଆସିବା, ଘରେ ବସିବା। କାମ ତ କିଛି ନାହିଁ, ଆଜି ତ ବ୍ଲଗ୍ ଚାଲିଛି। ଆଜି ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏମିତି ବ୍ଲଗ୍ ଆସୁଛି, ସେମିତି ହିଁ ଆସିବ ସେ। କାହିଁ କହିଲ, କାମ ଫାମ ଚକ୍କରରେ ନା ଟାଇମ୍ ଦେଇ ହେଉନି ଟୋଟାଲି ଆଉ। ମାନେ ବହୁତ ଚେଷ୍ଟା କରୁଛି କରିବା ପାଇଁ ଭିଡ଼ିଓ, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଏମିତି ହିଁ ହେଉଛି। ତ ସେମିତି ବେଟର୍ ହେବା ଅପେକ୍ଷା ତାକୁ ପକେଇବା ଯାହା, ନ ପକେଇ ଷ୍ଟୋରି ଗୋଟେ ସର୍ଟସ୍ ପକେଇଦେବା ସେଇଆ। ତେଣୁକରି ଛାଡ଼, ବାକି ଯାଉଛି ମାଆକୁ ନେଇ କାମ ସାରେ। ତାପରେ ଯଦି ଫାଙ୍କା ହେବ, ଫାଙ୍କା ହେଇକି ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବି। ଫାଙ୍କା କ'ଣ, ବ୍ଲଗ୍ ତ ହେବ, କିଛି ତ କାମ ନାହିଁ, ଘରେ ବସିଛି, ବ୍ଲଗ୍ ହେବ। ତେବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ଡମଣା ଯାଇଥିଲି ମାଆକୁ ନେଇକି। ତ ଚାଲ ଭିତରକୁ ଯିବା, ଭିତରେ ଯାଇକି ବସିବା। 12ଟା ବେଳକୁ ବାହାରିବା ଶନି ମନ୍ଦିର। ଶନି ମନ୍ଦିର ମାଆର ମୋର ଯିବୁ, ସେଠି ପ୍ରସାଦ ଟିକେ ଧରିକି ଆସିବୁ। ପ୍ରସାଦ ଧରିକି ଆସି ସେଠି ଖିଆପିଆ କରି ବାହାରିବି ଗାଁକୁ। ତାପରେ ବର୍ତ୍ତମାନ ହୁଣ୍ଡା ସୋରୁମ୍ ବାଲା ଫୋନ୍ କରିଥିଲେ ଯିବା ପାଇଁକି କାଲି ତାଙ୍କ ରାଇଡ଼୍ରେ। ତେଣୁକରି ଭାବୁଛି କାଲି ଯିବି କି ନା ନାହିଁ। ଯେହେତୁ ମୁଁ ଆଗରୁ କହିଛି ଯେ ଭାଇ, ମୁଁ ହୁଣ୍ଡାର ବହୁତ ବଡ଼ ଫ୍ୟାନ୍। ଯେହେତୁ ମୋତେ CBR ନେବାର ଅଛି, ସେଥିଲାଗି ମୋର ହୁଣ୍ଡା ସାଙ୍ଗରେ ଟିକେ ବନ୍ଧୁ ବାନ୍ଧିବାର ଅଛି। ତେଣୁକରି ଅଲରେଡ଼ି ବନ୍ଧୁ ବାନ୍ଧିଛି ମୁଁ ହୁଣ୍ଡା ସାଙ୍ଗରେ, ଆଉ କହିବାକୁ ପଡ଼ିବନି। ତ ବର୍ତ୍ତମାନ ଆଉ ଗୋଟେ କଥା କହିଦେଉଛି, କାଲି ହେଉଛି 17 ତାରିଖ। ଏ ଭିଡ଼ିଓଟା ମୋର କାଲି ଇଭିନିଂକି ଆସିବ। ତ କାଲି ଇଭିନିଂରେ ଯେଉଁମାନେ ଦେଖୁଛନ୍ତି, ହୁଣ୍ଡାର ଗୋଟେ ବାଇକ୍ ଲଞ୍ଚ କରୁଛି, ଠିକ୍ ଅଛି। ମୋର ବ୍ଲଗ୍ରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି ତାପରେ ଯେ ହୁଣ୍ଡାର ଗୋଟେ ବାଇକ୍ ଲଞ୍ଚ କରୁଛି। ସେ ବାଇକ୍ର ନାଁ ଫାଁ ମୁଁ ଡିଟେଲ୍ସ କିଛି କହିବିନି ଏ ବ୍ଲଗ୍ରେ। ବା ଖାଲି ଏତିକି କହୁଛି ଯେ ତାଙ୍କର ଲଞ୍ଚିଂଟା ହେଉଛି କାଲି ସନ୍ଧ୍ୟା 5:30ରୁ 6ଟା। ଆଉ କହିବି କ'ଣ, ତାପରେ ତ ମୁଁ ଭିଡ଼ିଓ ଗୋଟେ ବନେଇଛି, ଆପଣମାନେ ଦେଖିଦେବେ। ଆଉ ତାଙ୍କର ଲଞ୍ଚ ଯେଉଁଦିନ ହେବ, ତା ପରଦିନ ଡେଟ୍ରେ ଆସିବ କି, ହଁ, ତା ପରଦିନ ଡେଟ୍ରେ ହିଁ ଆସିବ। ତ ଚାଲ ଭିତରକୁ ଯିବା, ବସିବା। ତ ଦେଇର ମୋର ବାହାରିକି ଆସି ପହଞ୍ଚିଗଲୁ କେଉଁଠି? ଶନି ମନ୍ଦିର। ଦେଇ, ତୁ ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରି ଜଲ୍ଦି ଆସିବୁ, କାହିଁକି ଆଜି ଶନିବାର ବହୁତ ଭିଡ଼।
କାଇଁ, ଶନିବାର ମୁଣ୍ଡିଆ ପଡ଼ିଲେ ଦଶା କଣ ହେଇଯିବ?
କେତେ ଭିଡ଼? ମୁଣ୍ଡିଆ ପଡ଼ିବୁ, ମୁଣ୍ଡିଆ ପଡ଼ିଲେ ଜଲ୍ଦି ପ୍ରସାଦ ନେବା ପାଇଁ ଲାଇନ୍ ଲଗେଇବା।
ଆଉ ମୁଣ୍ଡିଆ ପଡିଆ।
ହୁଁ।
ଚାଲୁ, ମୁଁ କଣ ମନା କରୁଛି?
ଚପଲ ଚପଲଟି ଭିତରେ ରଖିଯିବୁ।
ହଁ, ଚପଲ ଗଲେ ଭଲ, ଶନି ପଳେଇବେ। ଚାଲୁ, ସେଇ କଥାଟା କହୁନୁ।
ଚାଲ।
ଚାଲ।
ଦେଇ, କି ଭିଡ଼ ଦେଖିଲୁ?
ମୋର ପ୍ରବଳ ଭିଡ଼।
ଖରାରେ ଚାଲି ଚାଲି ଚାଲେ, ଗୋଡ଼ ତାତିଯିବ, ବାଗେଇକି ଚାଲେ।
ନାଇଁ, ବ୍ଲଡ ପ୍ରେସର କମିଯିବ ଗୋଡ଼େ ଖାଲି ଗୋଡ଼େ।
ହଁ, ଚାଲ, ମୁଁ ତତେ ଧରିକି ନେଇ ଯାଉଛି।
ହଁ, ଚାଲ।
ଯୋଉ ଗାଡ଼ି ମଟର ଯାଉଛି, ତାକୁ ଡର ମାରୁଛି।
ହଁ, ଓ ଭାଇନା।
ଭିକ, ଯୋଉ ଭିକ ମାଗିବା ପାଇଁ ଯୋଉ ଛୁଆ ଦେଖିଲ କେତେ ଆସି ସେଠି ଯାଉଛନ୍ତି।
ସତରେ ଭଗବାନ
କେତେ ଗାଡ଼ି କୁଆଡ଼େ ଲାଗି ଦେଖୁଛୁ, କେତେ ଭିଡ଼ ଆଜି ଦେଖ।
ସପନ।
ହଁ।
ଭଗବାନ କାହାକୁ କଣ କରିଛନ୍ତି?
ହଁ।
ହଁ।
ଆଜି ସବୁ ଦୁଃଖ କହିକି ଯିବୁ। ଏଇଠି ଚାଲ, ଏଇଠି ଏଇଠି। ଦେଇ, ବାଗେଇ ଯିବୁ, ଗହଳି ଭିତରେ ହଜିଯିବୁ ତୁ। ଲୋକ ପଳା। ଏଇଠି ଏଇଠି ମୁଣ୍ଡିଆ ମାରେ, ଏଇଠି ପାଣି ଢାଳେ। ଦେ ବେଗ ଦେ। ସମସ୍ତଙ୍କ ନାଁ କହିବୁ। ସେ ମନ୍ଦିର ଆଇଲା ମାନେ ତାର ଭାରି ଖୁସି। ଯୋଉଠି ଗୋଟେ ଦେବାଦେବୀ ସେ ମିସ୍ କରିବନି, ସବୁ ଜାଗାକୁ ଯିବ। ପୁରା ଖୁସିରେ ସେ ତାର ଢାଳୁଛି। ହଁ, ମୁଣ୍ଡିଆ ମାଇଲୁ, ଆଉ ଟିକେ ଢାଳିବ କହିଲାଣି। ତ ମନ ବୁଝିବା ଯାଏ ତୁ ଆଜି ଥଣ୍ଡା କରି ଯିବୁ ଭଗବାନଙ୍କୁ ଯାହା ଲାଗିଲାଣି।
ସକାଳୁ ବହୁତ ସାରା ଭକ୍ତ ଆସି ଗଲେଣି। କେତେ ଦୀପ ଥୁଆ ଅଛି ଦେଖିଛ? ମାନେ ଏଠି ନୁହଁ, ସେଠି ସେ କଣରେ ପ୍ଲସ୍ ସେ ସବୁ। ଆଲୋ ଦେଇ, କି ଲାଇନ୍ ଦେଖିଲୁ?
ମୁଁ କ'ଣ କରିବା?
ଲାଇନରେ ଠିଆ ହେବା ଆଉ।
ହଁ, ମୁଁ ଯାଉ ଶନି ମନ୍ଦିର ଦେଖିକି।
ହଁ, ଏଇଠି, ସେଇଠି ଡାହାଣ ପଟେ ଯୋଉ ଷ୍ଟିଲ୍ ମରାଇନି ସେଇଠି।
ତୁ ଠିଆ ହ।
କମ୍ ସେ କମ୍ ଭାଇ 30 ଜଣ 40 ଜଣ ଲୋକ ଲାଇନ୍ରେ ଅଛନ୍ତି। ଟାଇମ୍ ବର୍ତ୍ତମାନ ହେଇଗଲା କେତେଟା? 1। ମୁଁ ଜାଣିପାରୁନି ମୋ ଲାଇନ୍ କେତେବେଳେ ପଡ଼ିବ, ମୋ ପାଳି ବୋଧେ 2ଟା ହେଇଯିବ ଯାଉ ଯାଉ ଆଉ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 2ଟା, ଏବେ ମିଳିଲା ପ୍ରସାଦ।
ପକେଇଦବା।
ହଁ, ଯାଉଛି ର। ମାନେ ଟୋଟାଲି ଭିଡ଼ିଓ କଥା କହିଲେ ନ ସରେ। କି ଯାଏ ଲୋକ ଦେଖ ଏଠି ବସିଛନ୍ତି, ତାପରେ ଏଠି ଟୋଟାଲି ଠିଆ ହେଇଛନ୍ତି, ଲାଇନ୍ ଦେଖ ଲାଗିଛି। ମୁଁ ଠିଆ ହେଇଥିଲି 1ରେ, ମୋତେ ପାର୍ସଲ ମିଳିଲା 2ଟାରେ, ଆହୁରି କେତେ ବଡ଼ ଲାଇନ୍। ହ୍ୟାଲୋ ଦେଇ, କୁଆଡ଼େ ଗଲୁ? ଏଇଠି ଠିଆ ହେଇଛି ସେଠି। କି ଭିଡ଼ରେ ଭାଇ, ଟୋଟାଲି ପ୍ରାଣ ଛାଡ଼ିଗଲାଣି ଆ ଭିତରେ। ଟୋଟାଲି ଲୋକ କମିବାର ନାଁ ଧରୁନାହାନ୍ତି। ତ ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ। ଟାଇମ୍ ହେଲାଣି ଭାଇ 2:30। ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି, ଆଉ ବସି ହେବନି। ଚାଲ ସେପଟେ ପଳେଇବା ଖାଇବା ପାଇଁ। ଆଉ ଭିଡ଼ିଓ ଫିଡ଼ିଓ କରିବିନି, ମୋବାଇଲଟା ଥୋଇ ଦେଇ ଯାଉଛି ସେପଟେ ଖିଆ ପିଆ ସାରି, କାହିଁକିନା ମୋତେ ପୁଣି ଗାଁକୁ ଯିବାର ଅଛି। ଗାଁରେ ଟିକେ ବାପା ମା ହେରିକା ଅଛନ୍ତି, ସେଠି ଯାଇ ଟିକେ ମୁହଁ ମାରିକି ପୁଣି ରିଟର୍ନ କରିବାର ଅଛି ଭୁବନେଶ୍ୱର। କାହିଁକିନା ଯେହେତୁ ଜନ୍ମଦିନଟା, ଟିକେ ଘରକୁ ଟିକେ ଯିବାର ଅଛି, କାହିଁକିନା ଘରେ ବାପା ମା ଅଛନ୍ତି, ନଗଲା ମାନେ କହିବେ ଗୋଟେ ଜନ୍ମଦିନଟା ଥିଲା ଆଇଲା ନାହିଁ। ତେଣୁକରି ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ମୁଁ କାମ ସାରିବି, ଖାଇ ପିଇ ସାରିକି ସାଙ୍ଗେ ସାଙ୍ଗେ ବାହାରିବି, ଆଉ ଲେଟ୍ କରିବିନି। ତବେ ଜଷ୍ଟ ଆସି ପହଞ୍ଚିଲି ଘରେ। ଟାଇମ୍ ହେଲା ଅଲମୋଷ୍ଟ କେତେଟା? 5:30। ଅଲରେଡ଼ି ସେପଟେ ସାଗର ହେରିକା, ରାହୁଲ ହେରିକା ଫୋନ୍ କଲେଣି କି ତୁ କେତେବେଳେ ଆସିବୁ କିରେ? ମୁଁ କହିଲି ହଁ, ଆମେ ଜଲ୍ଦି ପହଞ୍ଚିବି ଯାଇକି, ବ୍ୟସ୍ତ ହୁଅନି। ତ ବୋଉ ତାଙ୍କର ସେପଟେ ଠାକୁର ପୂଜା କରୁଛନ୍ତି। ମୁଁ ଆସିଲି, ବୋଉଙ୍କୁ ମୁଣ୍ଡିଆ ମାରି ସାଙ୍ଗେ ସାଙ୍ଗେ ବାହାରିବି, ଆଉ ରୁହା ରୁହି ନାହିଁ, କାହିଁକିନା ସେପଟେ ବାପା ଅଛନ୍ତି, ବାପାଙ୍କୁ ମୁଣ୍ଡିଆ ମାରି ସାଙ୍ଗେ ସାଙ୍ଗେ ପୁଣି ବାହାରିବି କେଉଁଠି ନା ଭୁବନେଶ୍ୱର, କାହିଁକିନା ସେପଟେ ବଣ୍ଟିଆ ମୁଁ ନହେଲେ ଆଜି ମୋ ବେଳା ଖରାପ କରିଦେବ। ବୋଉ, ମୁଁ ଖାସ କରି ଖାଲି ମୁଣ୍ଡିଆ ମାରିବା ପାଇଁ ଭୁବନେଶ୍ୱର ଆସିଛି।
ହଉ, ପ୍ରଭୁ ଶ୍ରୀରାମ ତୋର ମଙ୍ଗଳ କରନ୍ତୁ।
ମୁଁ ଯାଉଛି। ମୁଁ ଯେତେବେଳେ ବି ଆସେ, ବୋଉକୁ ଟିକେ କାନ୍ଧରେ ହାତ ପକେଇ ଏମିତି ଟିକେ ହଲେଇ ନଦେଲେ ମୋତେ ଭଲ ଲାଗେ ନା। ସେ କିନ୍ତୁ ହସୁଛି ଦେଖିଲ। ହଉ, ମୁଁ ଯାଉଛି, ସେଠି ଯିବି, ବାପାଙ୍କୁ ଟିକେ ଦେଖା କରି ବାହାରିବି ହେଲା। ଇଏଟା କ'ଣ ସବୁ ପାଗଳାମି କଲେଣି? ଇଏ କ'ଣ ନେଇକି ଆଇଛ? ବରଂ ଏଇ ପଇସା ଦେଇଥିଲା ଆମେ ବରଂ ଏଇ ପଇସା ଗୀତା ଯଦି ଆମକୁ ଦେଇଥାନ୍ତେ, ଆମେ କ'ଣ କରିଥାନ୍ତେ କହିଲେ?
ଆମର
ଯାଇ ଗୁପଚୁପ ଫୁପଚୁପ ପେଟେ ଖାଇଥାନ୍ତେ, ଆହୁରି ପଇସା ବଳିଥାନ୍ତା, ସାଗରକୁ ଦେଇ ଦେଇଥାନ୍ତେ।
ଆରେ, ଏଇଟା ରସଗୋଲାଟା ପା।
ନାଇଁ, ମିଷ୍ଟର ସାଗର ଦାସ।
ସାଗର ଦାସ ଆଣିଛନ୍ତି? ଆଉ କିଏ ଆଣିଛନ୍ତି? ପ୍ରକାଶ ବାବୁ ଆଣିଛନ୍ତି?
ମାମୁଁ ଦେଇଛି।
ତାହେଲେ ଗୀତା ଦିଦି ଆଣିଛି। ତାହେଲେ କେହି ଦେଇନାହାନ୍ତି, ମୋ ହାତରୁ କିଣିକି କାଟୁଛି ଆଉ କ'ଣ ନା କ'ଣ? ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ କେକ୍ କାଟୁଛି। ମୁଁ ଆଗରୁ କେବେ କେକ୍ ଫେକ୍ କାଟିବା ପାଇଁ ପସନ୍ଦ କରେ ନାହିଁ, କିନ୍ତୁ ଆଜି ଗୋଟେ ପାଗଳାମି ଚଲେଇଛନ୍ତି ଏମାନେ ଆଉ। ବାহ, ଅତି ଉତ୍ତମ। ନଙ୍ଘା କେକ୍ଟା ଆଣିଛ ତମେ, ମୁଁ ହଳଦିଆ ନେଇକି ଆଇଛ।
ମାଡ଼ ନା ଆଉ କ'ଣ ଶଳା?
ଆଉ ଗୋଟେ କ୍ଲୋଜ ହେଇଠି ଆଉନ।
ହ୍ୟାଲୋ।
ପୁରା ବୁଢ଼ା ବୟସରେ କେକ୍ କାଟିଲା।
To you.
Gita ଆଜି ବଡ଼ ବା।
ହଁ।
ବନ୍ଦ କରିଦିଅ ଏବେ, କ୍ୟାମେରାଟା ବନ୍ଦ କରିଦିଅ, ବନ୍ଦ କରିଦିଅ ନା ଭିଡ଼ିଓଟା। ତମେ ଆଗ ଖାଅ, କ୍ୟାମେରାରେ ମାରିଦେବି କି ଆଉ? ତମେ ଆଗ ହାତ କାହିଁ ହଉଛ? ଚିକନ ଚାକଣ ହେଇକି ଆଇଛ ଖୁଆଇବା ପାଇଁ।
ଏଇ ଏ କାର୍ତ୍ତିକ ମାସ ଲୋ ବାପା।
ଏଇଟା ନନଭେଜ ନୁହେଁ, ଏଇଟା ଭେଜଟା, ପିଓର ଭେଜଟା। ଏଇଟା ଭେଜ।
ଆରେ ଖା ମ, ତ ଦେହଟାକୁ ସେମିତି।
ଭେଜ ତ?
ହଁ।
ହଁ, ରେଡି ଆଉ।
ଧର୍ମ ନେଲେ।
ତାକୁ ଟିକେ କହିଦିଅ।
ହଁ, ଖା, ନାଳ ଗଳି ପଇଲାଣି ସାଗରର।
ଶୁଣ, ମତେ ଦଉନାହାନ୍ତି।
ହଁ।
ଡ୍ରେସ୍ରେ ବୋଲୁନା, ଡ୍ରେସ୍ରେ ବୋଲୁନା, ନଷ୍ଟ ହେଇଯିବ।
ରେଡି। ହଁ, କଣ କଲେ ରେ?
ସେ ଛାଡ଼ିବ।
ହୁଁ।
ମୁଁ ବଢିଆ ରଖିଦେବେ।
ଭାଇନା ଅନ୍ ଫାୟାର।
ହେଇଲୋ।
ଏଇଲୋ ହେଇ।
ଭାଇ।
ସିନ୍ଦୁର ଦେଲା ଭଳି।
ଆସୁନ, ଖାଇଦେଇକି ଯାଅ।
ବନ୍ଦ କରିଦେବେ। ପାୱାର ବଟନ ଚିପି ଯାଉନ ତୁ ଖାଅ। ମୁଁ ହଁ ରେଡି।
ଛେପ ପକେଇଦବ। ଛେପ ପକେଇଦବ। ହଁ।
ହଁ, ମୋଠି ବୋଲ, ମୋଠି ବୋଲ, ମୁଁ ମନା କରୁନି, ବୋଲୁନ।
ହଁ।
ବୋଲ, କିନ୍ତୁ ଡ୍ରେସ୍ ବୋଲନା, ମୁଁ ଯିବି ଆଉ ଗୋଟେ ଜାଗାକୁ।
ପଶି ଯାଇଛି।
ହେ ହେ ହେ, ଗୀତା ଦି ଅବସ୍ଥା ଖରାପ, ଗୀତା ଦି ଅବସ୍ଥା ଖରାପ, କେହି କହି ବଞ୍ଚେ। ମିନତିକି ଡାକିବା ଖାଇବା ଚକରେ ମିନତି ମୋର ବି ବଳିଆ। ଆରେ ମାମୁଁ, କ'ଣ ହେଲା କି ରେ?
ସାଗର ଭଲ।
ସାଗର ବେଳା ଆଜି ଖରାପ ପକେଇଦେବା, ସାଗର ବେଳା ଆଜି ଖରାପ ପକେଇଦେବା ହେଲା।
ଦେଖା।